ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ will discuss how to write the cash book on the PFMS system, that is Public Financial Management System. ଆପଣମାନେ ଜାଣିଥିବେ, ସ୍କୁଲ ହଉ କିମ୍ବା ଯେକୌଣସି ବର୍ତ୍ତମାନ ଅଫିସ୍ ହଉ, ଇନ୍ ଏଭ୍ରି ଅଫିସ୍ ବର୍ତ୍ତମାନଠୁ ପେମେଣ୍ଟ ସିଷ୍ଟମ୍ ବା ଯାହା ପଇସା ପେମେଣ୍ଟ ଆପଣ କରିବେ କୌଣସି ପାର୍ଟିକୁ, ଯେକୌଣସି ଗ୍ରାଣ୍ଟରେ ହେଉ କିମ୍ବା ଯେକୌଣସି ଆମର ଚାଲିଛି ବର୍ତ୍ତମାନ ଭାରତବର୍ଷରେ ଯେତେ ଗୁଡ଼ିଏ ସ୍କିମ୍, ସ୍କୁଲ ଯେମିତି MDM scheme ହେଉ କିମ୍ବା ସ୍କୁଲ ଡେଭଲପମେଣ୍ଟ ସ୍କିମ୍ ହେଉ, ଯେକୌଣସି ସ୍କିମ୍ ହେଉ କିମ୍ବା ସମଗ୍ର ଶିକ୍ଷା ଅଭିଯାନ ଆଜ୍ ଏ ହୋଲ୍ ସ୍କିମ୍ ହେଉ, ସେଥିରେ ଯାହା ବି ପଇସା ଖର୍ଚ୍ଚ ହେଉଛି, all are transacted by the PFMS, Public Financial Management System. A system ଏମିତି ଭାବରେ ହେଇଛି ଯାହାକି ଟୋଟାଲି ଅନଲାଇନ୍ ପେମେଣ୍ଟ ସିଷ୍ଟମ୍, ଯେଉଁଥିରେ ଆପଣ ଦେଖିପାରିବେ। ଯଦି PFMS ଆପଣ ଗୁଗୁଲରେ ମାରନ୍ତି ଏବଂ PFMS ସିଷ୍ଟମ୍କୁ ଆପଣ ଦେଖନ୍ତି ବା ୱେବସାଇଟ୍ ୱେବ୍ ପେଜ୍କୁ ଯାଆନ୍ତି, you will feel that ଆପଣ ଦେଖିବେ ଆଜି ଦିନ ଯାକରେ ସାରା ଭାରତବର୍ଷରେ କେତେଟା ଟ୍ରାଞ୍ଜାକ୍ସନ୍ ହେଇଛି ବା କେତେଟା ପଇସା ଟ୍ରାଞ୍ଜାକ୍ସନ୍ ହେଇଛି ବା କେତେ ଟଙ୍କା କେତେଟା ପେମେଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, that is shown. ଅର୍ଥ କେତେ ଆଶ୍ଚର୍ଯ୍ୟତା ଆପଣ ଜାଣୁଥିବେ ଯେ ଭାରତ ସରକାର ପ୍ରତିଦିନ କେତେଟା ଟ୍ରାଞ୍ଜାକ୍ସନ୍ ଭାରତବର୍ଷରେ ହେଉଛି ଏବଂ କେତେ ଟଙ୍କା ସେମାନେ ଭାରତ ସରକାରଙ୍କର ଲେଣଦେଣ ହେଉଛି। Every data is available in that system. This is the interesting system of Public Financial Management System. ତା ଭିତରେ ବି ଆସିଲା ଯଦି ସ୍କୁଲ, ବର୍ତ୍ତମାନ ସ୍କୁଲ ଗୁଡ଼ିକରେ ସେଇ ପେମେଣ୍ଟ ସିଷ୍ଟମ୍ ଚାଲୁ ଅଲରେଡ଼ି ହେଇଗଲାଣି। ଆପଣମାନେ ଜାଣିଥିବେ, ଆଗରୁ ଯେଉଁ ଆକାଉଣ୍ଟ ଥିଲା ଆପଣମାନଙ୍କର, ଆପଣମାନେ ସମସ୍ତେ ବର୍ତ୍ତମାନ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିଛନ୍ତି ଷ୍ଟେଟ୍ ବ୍ୟାଙ୍କରେ। ସେଇ ଯେଉଁ zero balance state ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି ଆପଣ, ସେଥିରେ ଆପଣ ଦେଖିଥିବେ ଡାଟା ଆପ୍ରୁଭର ଆଉ ଡାଟା ଅପରେଟର। ଗତଥର ଯାଇଥିଲା, ବର୍ତ୍ତମାନ ସବୁ ସ୍କୁଲକୁ ଯାଇଛି। ଆପଣ ଦେଖିଥିବେ ତା ପରିବର୍ତ୍ତନ ହେଇଛି। ଡାଟା ଆପ୍ରୁଭର କିଏ ଏବଂ ଡାଟା ଅପରେଟର କିଏ, ହେଡ଼ମାଷ୍ଟର ଡାଟା ଅପରେଟର ଏବଂ ଡାଟା ଆପ୍ରୁଭର କିଏ, ଚେୟାରମ୍ୟାନ୍, ଆପଣ ସ୍କୁଲ ଚେୟାରମ୍ୟାନ୍। ତାହେଲେ ଏଇ ଯେଉଁ ସିଷ୍ଟମ୍ ଆପଣ ସେଠି କରିଛନ୍ତି, ଏଥିରେ କିପରି ଆପଣ how to maintain the cash book, that is the most important thing. ଆଡ଼ିକି ଆପଣ କିପରି କ୍ୟାସ୍ ବୁକ୍ ମେଣ୍ଟେନ୍ କରିବେ ସ୍କୁଲରେ, ତାହା ନିହାତି ଭାବରେ ଜାଣିବା ଦରକାର। ବହୁତ ଭେରି ସୁନ୍ MDM ମଧ୍ୟ ତାରି ଅଣ୍ଡରରେ ଆସୁଛି, PFMS ଅଣ୍ଡରରେ। ତେଣୁ PFMS cash book ମଧ୍ୟ, ସରି, ଆମର MDM cash ମଧ୍ୟ you have to maintain like that. ତେଣୁ ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ପ୍ରଥମରୁ ଶେଷ ଭାବରେ ଦେଖନ୍ତୁ, କିପରି ଆପଣଙ୍କୁ ଇଏ କ୍ୟାସ୍ ମେଣ୍ଟେନ୍ କରିବାକୁ ପଡ଼ିବ, which is very much essential, which is the knowledge you as a teacher, as a headmaster, as an assistant teacher, you must have to know. ତେଣୁ ଭାବୁଛି ଏ ଭିଡ଼ିଓ ନିହାତି ଭାବରେ ଆପଣ ଦେଖନ୍ତୁ ଏବଂ ଭଲ ଭାବରେ ବୁଝନ୍ତୁ। ଆଉ ଏ ଟିଚର୍ସ ଭିଡ଼ିଓ ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଯେତେ ଗୁଡ଼ିଏ ବିଶିଷ୍ଟ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଉପଲବ୍ଧ ହେବ, ଯାହା ଆପଣଙ୍କର ଅସୁବିଧା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖିଲେ ଆମେ ମଧ୍ୟ ଟ୍ରାଏ କରିବୁ ସେଇଭଳି ଭିଡ଼ିଓ ଛାଡ଼ିବାକୁ। ତେବେ ଆସନ୍ତୁ ପ୍ରଥମେ ଆଲୋଚନା କରିବା ଏଇ ଯେଉଁ Public Financial System Management System କ'ଣ। ଏଥିରେ ଗୋଟିଏ କଥା ହେଉଛି, ଆପଣମାନେ ଦେଖିଥିବେ ଆଗରୁ ଯେଉଁ ସ୍କିମ୍ ଆସୁଥିଲା ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ, ଆପଣଙ୍କ ପାଖକୁ ଆସିଲା ଡିପିସିରୁ ପଇସା ଆସିଲା କୌଣସି ସ୍କୁଲକୁ, ସ୍କୁଲ ହେଡ଼ମାଷ୍ଟର କ'ଣ ସେ ପଇସା ଉଠାନ୍ତି ଏବଂ କିଛି ଖର୍ଚ୍ଚ କରନ୍ତି କିମ୍ବା ହାତ କ୍ୟାସ୍ ଇନ୍ ହ୍ୟାଣ୍ଡ କିଛି ରଖିଦିଅନ୍ତି। ତେଣୁ ଯେତେବେଳେ କ୍ୟାସ୍ ଇନ୍ ହ୍ୟାଣ୍ଡ ରହିଯାଏ, ତାକୁ କୁହନ୍ତି ଅନସ୍ପେଣ୍ଟ ବାଲାନ୍ସ କିଛି ରହିଯାଏ। ତେଣୁ ଗଭର୍ଣ୍ଣମେଣ୍ଟ ପାଖରେ ଆକ୍ଚୁଆଲି ଆକଳନ ହେଇପାରେନି how much amount has been spend ଏବଂ ପଇସା ମଧ୍ୟ ବାଟମାରଣା ହେବାର ସମ୍ଭାବନା ସେଠି ବଢ଼ିଯାଇଥାଏ। ତେଣୁ ତାହାକୁ ଦୂର କରିବା ପାଇଁ ଭାରତ ସରକାର ଦେଖିଲେ ଟୋଟାଲି ଡିଜିଟାଲାଇଜେସନ୍ ପେମେଣ୍ଟ କରିବେ, ଅନଲାଇନ୍ ପେମେଣ୍ଟ କରିବେ, ଯାହାଫଳରେ କି କେତେ ଟ୍ରାଞ୍ଜାକ୍ସନ୍ ହେଉଛି, କେତେ ପେମେଣ୍ଟ ଟ୍ରାଞ୍ଜାକ୍ସନ୍ ହେଉଛି ଏବଂ କେତେଟା ଟ୍ରାଞ୍ଜାକ୍ସନ୍ ହେଉଛି, everything will be on the eye. ପ୍ରତ୍ୟେକ ବ୍ୟକ୍ତି ଦେଖିପାରିବେ ଯେ ସମସ୍ତେ ଧରା ପଡ଼ିବେ ଯେ କେଉଁଠି କ'ଣ ହେଉଛି। ତେଣୁ ଏଠି କୁହନ୍ତି ରିଅଲ୍ ଟାଇମ୍ ପେମେଣ୍ଟ। ଅର୍ଥ ଆପଣ ପେମେଣ୍ଟ ଯାହା କଲେ ତା ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ଖାତାରେ ରିଫ୍ଲେକ୍ଟ ହେଲା ବା ତାକୁ ଅଲ୍ ଇଣ୍ଡିଆ ଲୋକ ଦେଖିପାରିଲେ, ସବୁ ଡିପାର୍ଟମେଣ୍ଟ ଦେଖିପାରିଲା, IT department ଦେଖିପାରିଲା। ତେଣୁ ସେଇଥିପାଇଁ ଆରମ୍ଭ ହେଇଛି ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ୍। ଆଗରୁ ଗୋଟେ ପ୍ରୋଜେକ୍ଟ ଭଳି ଚାଲିଥିଲା, କିନ୍ତୁ 2009 ମସିହାରେ ତାପରେ ସକ୍ସେସ୍ ହେବାରୁ ବର୍ତ୍ତମାନ ପୁରା ସମଗ୍ର ଭାରତବର୍ଷ ଲାଗିଲାଣି ଏବଂ ପ୍ରତ୍ୟେକ ଯୋଜନା ଲାଗିଲାଣି। ମନରେଗା ଯୋଜନା ହେଉ କି ଯାହା ହେଉ, ସପୋଜ ଜଣେ ଆଣିଲା ପଇସା ଦେବାକୁ ଜଣଙ୍କର, ଯେଉଁ ଆମେ DBT କହୁଛେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯେଉଁ ଗୋଟେ ଲୋକର ଆଣିଲା ଯିଏକି ମନରେଗାରେ କାରି ଇଏ ଅଛି, ଲେବର ଅଛି, ତା ଆକାଉଣ୍ଟକୁ ଯିବ ପଇସା। ତେଣୁ ତା ଆକାଉଣ୍ଟକୁ ପଇସା ଗଲା ମାନେ ଏଠି ଶୋ କରିବେ ତା ଆକାଉଣ୍ଟକୁ ପଇସା ଗଲା ବୋଲି। ତେଣୁ ଆସନ୍ତୁ ଆଲୋଚନା କରିବା କ୍ୟାସ୍ ବୁକ୍ କେମିତି ଲେଖିବା। ତେଣୁ କ୍ୟାସ୍ ବୁକ୍ ଲେଖିବା ପୂର୍ବରୁ ଆପଣ ଆଜ ସ୍କୁଲରେ ପ୍ରଥମେ ଆପଣ ମନେ ରଖନ୍ତୁ, ଯେହେତୁ ଆପଣ ଯେ ପଇସା ବି ଆସୁ, ଆଗରୁ ଆସୁନଥିଲା, ଏବେ କ'ଣ DPC ଗୋଟେ ପଠେଇ ଦେଉଛନ୍ତି, ଆପଣଙ୍କ ବର୍ଷକ ଯାକରେ କେଉଁ କେଉଁ ହେଡ଼୍କୁ କେତେ ଟ୍ରାଞ୍ଜାକ୍ସନ୍ ବା କେତେ ଟଙ୍କା ଯିବ। They are sending a letter to every school. ଏଇଟା ମନେ ରଖିଥାନ୍ତୁ। SIG କେତେ ଆସିଲା ବା କମ୍ପୋଜିଟ୍ ଗ୍ରାଣ୍ଟ କେତେ ଆସିଲା ଏବଂ ସ୍କୁଲରେ ୟୁନିଫର୍ମ ଗ୍ରାଣ୍ଟ ପାଇଁ କେତେ ଆସିଲା, ସେଫ୍ଟି ସିକ୍ୟୁରିଟି ପାଇଁ କେତେ ଆସିଲା, ଟ୍ରେନିଂ ପାଇଁ କେତେ ଆସିଲା, TLM ପାଇଁ କେତେ ଆସିଲା, they are sending a letter directly to the school.
ତେଣୁ ଆପଣ ସେ ଚିଠିଟାକୁ ନିହାତି ଭାବରେ ଭଲ ଭାବରେ ରଖିବେ ଏବଂ ଆକାଉଣ୍ଟରେ ମଧ୍ୟ ଜାଣିବେ ଯେ ଏଇ ଏଇ ପଇସା ମୋର ଆସିବ। ତେଣୁ ସେ ପଇସା ଯେତେବେଳେ ଆସେ, ଆପଣ କେମିତି ଖର୍ଚ୍ଚ କରିବେ? ଫାର୍ଷ୍ଟ ପଏଣ୍ଟ, ଆପଣ ଜାଣିଛନ୍ତି ଆଗରୁ ଯେ without the permission of SMC can spend pie of money. ଆପଣ କୌଣସି ଏସ୍ଏମ୍ସିର ବିନା ପରମିସନ୍ ଗୋଟେ ପାଏ ବି ଖର୍ଚ୍ଚ କରିପାରିବେ, ଗୋଟେ ଆଠେଣି ବି ଖର୍ଚ୍ଚ କରିପାରିବେ ନାହିଁ। ତେଣୁ ଯେତେବେଳେ ତାହେଲେ ଆପଣ ଫାର୍ଷ୍ଟ କ'ଣ କରିବେ? ଏସ୍ଏମ୍ସି ରିଜଲ୍ୟୁସନ୍ କରିବେ, ଏସ୍ଏମ୍ସି ଡାକିବେ। ଯେମିତି ଆପଣ ଜାଣିଛନ୍ତି ପ୍ରାବଧାନ ଏସ୍ଏମ୍ସି କି ଯେଉଁ ପ୍ରୋଟୋକଲ୍ ଅଛି ବା ପାରାଫେନିଆ ଅଛି, you have to follow that and take SMC resolution. Suppose ମୁଁ ଲେଖିଛି ଗୋଟିଏ 18/4/22ରେ ଆପଣମାନଙ୍କ ଅବଗତି ପାଇଁ how to write resolution. ଅଦ୍ୟତା 18/4/2022 ରିଖ ସୋମବାର ଦିନ 2 ଘଣ୍ଟା ସମୟରେ ଭଗବାନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ବିଦ୍ୟାଳୟ ପରିଚାଳନା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କମିଟିର ସଭାପତି ଶ୍ରୀ ଫକୀରମୋହନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନିମ୍ନଲିଖିତ ବିଷୟମାନ ଆଲୋଚିତ ହୋଇ ସର୍ବସମ୍ମତିକ୍ରମେ ନିମ୍ନ ନିଷ୍ପତ୍ତି ଗୁଡ଼ିକ ଗ୍ରହଣ କରାଯାଇଥିଲା। ଏତିକି ଲେଖିଲେ। ତାପରେ କ'ଣ ଅଛନ୍ତି ଆପଣ ଦେଖନ୍ତୁ କେମିତି ଲେଖିଛନ୍ତି। ନମ୍ବର 1, ବିଦ୍ୟାଳୟ ଖାତାକୁ ଆସିଥିବା କମ୍ପୋଜିଟ୍ ଗ୍ରାଣ୍ଟ ବାବଦକୁ 25,000 ଟଙ୍କାରେ ବିଦ୍ୟାଳୟ ପାଇଁ ନିମ୍ନଲିଖିତ ଜିନିଷମାନ କିଣାଯିବ ବୋଲି ଏଇଟା ଉପରେ ଆମେ ଲେଖିଛେ, ନିମ୍ନ ନିଷ୍ପତ୍ତି ଗ୍ରହଣ କରାଯିବ। କ'ଣ ଲେଖିଛନ୍ତି? ଗୋଟେ ଲେଖିଛନ୍ତି wash basin, commode latrine, latrine door, paint, stationery items, chalk, papers, brooms, dustbin etcetera. ଏଇଠି ଆପଣମାନେ କହିପାରନ୍ତି ଯେ ୱାଶ୍ ବେସିନ୍, କମୋଡ ଲାଟ୍ରିନ୍ ଏତେ ସବୁ କନଷ୍ଟ୍ରକ୍ସନ୍ ଆସିଲା, ଆକୁ ତ ଆଜିକାଲି ପଞ୍ଚାୟତ କରୁଛି। That is right, ଆପଣ ନ କରିପାରନ୍ତି। କିନ୍ତୁ ଯଦି ଆପଣ କମ୍ପୋଜିଟ୍ ଗ୍ରାଣ୍ଟରେ ଚାହୁଁଛନ୍ତି, ନାହିଁ ହଠାତ୍ ଆମ ଲାଟ୍ରିନ୍ କିଛି ନାହିଁ, ଆମେ ହଇରାଣ ହେଉଛେ, ତାହେଲେ ଆପଣ ଯଦି କମିଟିର ପରମିସନ୍ ନେଇ କରିବେ, ନାଇଁ ନାଇଁ ଆମର ପିଲାମାନେ ବହୁତ ହଇରାଣ ହେଉଛନ୍ତି କିମ୍ବା ଗାର୍ଲ ଚାଇଲ୍ଡ ମାନେ ହଇରାଣ ହେଉଛନ୍ତି, ତାହେଲେ you can do also that. ତେଣୁ ଆପଣ କମିଟି ମଧ୍ୟ ଚାହିଁଲେ ତାହା କରିପାରିବ। ତେଣୁ ଏଠି ଏଇ ଜିନିଷ ଗୁଡ଼ିକ ଆଣିବାକୁ ବା ଆକୁ ନ ଲେଖି ଆପଣ ସ୍କୁଲ ଆଉ ଯାହା ବି ଲେଖିପାରନ୍ତି, whatever you have to mention in the resolution. ଏଇଟା ଆପଣ ମୁଣ୍ଡରେ ଭର୍ତ୍ତି କରିବେ। ଭାବିବେ ଯେ ମୁଁ ଲେଖିଥିଲି wash basin, it is not essential, it is come down the school repairing head, which is come under the ଆମର ପଞ୍ଚାୟତ ରାଜ department, but you can, whatever you want, you can write that. ତାପରେ ଆସିଲା 2 ନମ୍ବର, ବିଦ୍ୟାଳୟ ଖାତାକୁ ଆସିଥିବା ଟିଏଲ୍ଏମ୍ ଗ୍ରାଣ୍ଟ 2000 ଟଙ୍କାରେ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପରାମର୍ଶରେ ଆବଶ୍ୟକ ଟିଏଲ୍ଏମ୍ ମାନ କିଣାଯିବ। 2000 ଟଙ୍କା ଆସିଛି ଟିଏଲ୍ଏମ୍ ପାଇଁ, ତାହେଲେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପରାମର୍ଶରେ କେଉଁ ଟିଏଲ୍ଏମ୍ କିଣାହେବ ତାକୁ ମଧ୍ୟ କିଣାଯିବ। ଉପରୋକ୍ତ ଜିନିଷମାନେ ଆମ ବିଦ୍ୟାଳୟ ସହିତ ପିଏଫ୍ଏମ୍ ଅନୁବନ୍ଧିତ ଦୋକାନ ଦ୍ୱୟରୁ ହିଁ କିଣାଯିବ। ତେଣୁ ଏଠି ମେନସନ୍ ଆପଣ କରିଦେଲେ ଯେ ଆପଣ ଦୁଇଟା ଦୋକାନ ରଖିଛନ୍ତି ଯେଉଁଟା ପିଏଫ୍ଏମ୍ଏସ୍ ସହିତ ଅନୁବନ୍ଧିତ ହୋଇଛି। ଆ ଅର୍ଥ କ'ଣ? ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ବ୍ୟାଙ୍କ ଯାଇଥିବେ, ଗୋଟେ କୌଣସି ଦୋକାନରେ ଆପଣ ଆକାଉଣ୍ଟ ଦେଇଥିବେ, ସେ ତାପରେ ସେ ମାଲିକ ନାଁ ଦେଇଥିବେ, every detail will have been fixed in your bank account, will have been linked into your school account. ଏଇଟା ଆପଣ ଜାଣିଛନ୍ତି। ତେଣୁ ସେ ଯେଉଁ ସ୍କୁଲ ଆକାଉଣ୍ଟ, ଆପଣ ଯେଉଁ ଦୋକାନର ଆକାଉଣ୍ଟ ନମ୍ବର ଦେଇଥିବେ, ସେଇ ଦୋକାନୀକୁ ଆପଣ ଡାଇରେକ୍ଟ ପେମେଣ୍ଟ କରିପାରିବେ। ଅର୍ଥ ବ୍ୟାଙ୍କରୁ ଯାହା ପଇସା ଆସିଲା, ଆପଣ ସେ ଦୋକାନଠୁ ଯାହା କିଣିବେ, ପଇସା ସେ ବ୍ୟାଙ୍କରୁ ସେ ଦୋକାନୀ ପାଖକୁ ଡାଇରେକ୍ଟ ଯିବ। ସେ ପଇସା ଆପଣ ଉଠେଇବାର ବା ଆପଣଙ୍କ ହାତକୁ ଆସିବାର the question does not arise. ଆପଣ ଏଇଟା ମୁଣ୍ଡରେ ଭର୍ତ୍ତି କରନ୍ତୁ। ତେଣୁ ତଳେ ଲେଖିଥିଲି ସଭାପତି, ପ୍ରଧାନ ଶିକ୍ଷକ, ସଦସ୍ୟ ଲେଖି ଆପଣ ଦସ୍ତଖତ କରିଦେବେ। ଏତକ କରିସାରିଲା ପରେ ଆପଣଙ୍କର କ'ଣ ହେଲା? ରିଜଲ୍ୟୁସନ୍ ହେଇଗଲା ଯେ ଆମେ କ'ଣ ଯେଉଁ ପଇସା ଆସିଛି, କେଉଁ ଗ୍ରାଣ୍ଟ ଆସିଛି। ମନେକର ଏଥିରେ ମୁଁ ଲେଖିଛି କମ୍ପୋଜିଟ୍ ଗ୍ରାଣ୍ଟ। ସପୋଜ ଜଣେ କହିବ ନାଇଁ ଆମର ଆସିଛି uniform grant, I have to write, ସେ ଲେଖିପାରିବେ, କିଛି ଅସୁବିଧା ନାହିଁ। But you have to first do the SMC resolution, ସମସ୍ତଙ୍କର ସିଗ୍ନେଚର ହେବା ଦରକାର, that is mandatory. କାରଣ ଆପଣ ଯେତେବେଳେ ୟୁସି ଦେବେ, it is essential. ବୁଝିପାରିଲେ? ତେଣୁ ଯେତେବେଳେ ଆପଣ ଏସ୍ଏମ୍ସି ରେଜଲ୍ୟୁସନ୍ କାଢ଼ିଦେଲେ ମୋତେ ଏଇ କାମ କରିବାକୁ ପଡ଼ିବ ବୋଲି, ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ଯେଉଁଟାକି ଭୁଲିବେନି କେବେ, ଆପଣ ଯେଉଁ ଦୋକାନରୁ ଜିନିଷ କିଣୁଛନ୍ତି ବା ଆପଣ ଯେଉଁଟା ପିଏଫ୍ଏମ୍ଏସ୍ର ତାକୁ ଦେଇଛନ୍ତି, ନମ୍ବର ଦେଇଛନ୍ତି ବା ତା ଦୋକାନକୁ ଆପଣ ଅନୁବନ୍ଧିତ କରିଛନ୍ତି, ତେଣୁ ସେ ଦୋକାନରୁ ଆପଣ ଆଗରୁ ପରଚେଜ୍ ମାନେ ତାଠୁ ବାକିରେ କରିପାରିବେ, କିଛି ଅସୁବିଧା ନାହିଁ। କାରଣ ସବୁ ଦୋକାନୀ ଅଛନ୍ତି ବାକିରେ ଦେବାକୁ, ଆପଣ ବାକିରେ ଆଣିପାରିବେ, so long as you are unable to pay. ଆପଣ ଯେପର୍ଯ୍ୟନ୍ତ ବ୍ୟାଙ୍କରୁ ଆପଣଙ୍କର ପେମେଣ୍ଟ କରିପାରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ବାକିରେ ଆଣିପାରିବେ। ସପୋଜ ଏଇଠି ଯେଉଁ ଜିନିଷଟାକୁ ଆମେ ଲେଖିଥିଲେ କେଉଁଥିରେ ନା ଏସ୍ଏମ୍ସି ରିଜଲ୍ୟୁସନରେ, ସେଇଠି ମୁଁ ଗଲି ଗୋଟେ ନୀରଜ hardware store, bus stand, Khordha, mobile number ଦେଇଛି, ତା TIN number, bill number, date ଏତିକି ଦେଇଛି। ଆପଣ ଏଇଟା ମନେ ରଖିବା ଦରକାର ଯେ that shop should have the TIN number. ଯଦି ଟିନ୍ ନମ୍ବର ନାହିଁ, ତାହେଲେ ମଧ୍ୟ you will face problem during the UC deposit. ବୁଝିପାରିଲେ? ତେଣୁ ଆପଣ ଟିନ୍ ନମ୍ବର ଥିବା ଦୋକାନ ସହିତ କରିବେ, ଯାହାକୁ ପିଏଫ୍ଏମ୍ଏସ୍ରେ ଦେବେ ଏବଂ ତାପରେ ସେଇଠୁ ତ ଆପଣ ସବୁ ଜାଗା ଜିନିଷ କିଣିବେ। ତାହେଲେ କେମିତି ବିଲ୍ ଲେଖା ହେଇଛି, ମୁଁ ଆପଣଙ୍କୁ ପଢ଼ିଦେଉଛି ଏଇଠି ଯେ ପ୍ରଥମେ 24/4/22ରେ ଆପଣ କିଣିଲେ wash basin, commode latrine, latrine door, paint ଏମାନେ କିଣିଛନ୍ତି, କ୍ୱାଣ୍ଟିଟି କିଣିଛନ୍ତି, ରେଟ୍ ଦିଆହେଇଛି ଏବଂ ଟୋଟାଲ୍ ଏଠି ବିଲ୍ ଲେଖା ହେଇଛି। ଏଠୁ ବିଲ୍ ନମ୍ବର ବି ଏଠି 583, ଆପଣ ମନେ ରଖିଥାନ୍ତୁ। ଡେଟ୍ ଲେଖା ହେଇଛି। This is very much essential. କାହିଁକି ଆପଣଙ୍କୁ ଆଗକୁ କହିବି। ଏ ଟୋଟାଲ୍ ଆମାଉଣ୍ଟ ହେଇଛି 16,000 ଟଙ୍କା, ଆପଣ ତାଠୁ କିଣିଦେଇଛନ୍ତି।
କାହାଠୁ? ନୀରଜ ହାର୍ଡ଼ୱେୟାର ଷ୍ଟୋର କହୁଥିଲେ 24/4ରେ ଆପଣ କିଣିଛନ୍ତି, ଆପଣ ବର୍ତ୍ତମାନ ପଇସା ଉଠେଇ ନାହାନ୍ତି, ବୁଝିପାରିଲେ? ସେମିତି ଆଉ ଯେଉଁ ମନେକର ଯେଉଁ ରହିଲା 11,000 ଟଙ୍କା, 16,000, ଆଉ 9,000 ଟଙ୍କା ରହିଛି, ଆପଣ ଅଲଗା ଦୋକାନ ମଧ୍ୟ ତାକୁ କିଣିପାରିବେ। ସେମିତି ଅଲଗା ଦୋକାନ କିଣିବେ, କିନ୍ତୁ ବିଲ୍ ଆପଣଙ୍କୁ ନିହାତି ଆଣିବାକୁ ପଡ଼ିବ। ଆଉ ଏ ବିଲ୍ ଗୁଡ଼ିକ ପାଇଁ ଆପଣ ଗୋଟେ ସ୍ୱତନ୍ତ୍ର ଫାଇଲ୍ଟେ କରିବାକୁ ପଡ଼ିବ, ଯେଉଁଠିକି ସେ ଫାଇଲ୍ରେ ବିଲ୍ ଗୁଡ଼ିକ ପୁରା ଭଲ ଭାବରେ ଆପଣ ସାଇତିକି ରଖିବେ। ବିଲ୍ ପଛପଟେ କ'ଣ ଲେଖିପଡ଼ିବ ମୁଁ କହିବି ଆପଣଙ୍କୁ। ଯଦି ବିଲ୍ ଯେତେବେଳେ ଆପଣ ଆଣିବେ, ବିଲ୍ ପେମେଣ୍ଟ ଯେତେବେଳେ କରିବେ, ପେମେଣ୍ଟ କେମିତି ହୁଏ କ'ଣ ମୁଁ ଆପଣଙ୍କୁ ବୁଝାଉଛି। ତେଣୁ ସେ ଯେଉଁ ବିଲ୍ ଆପଣ ଆଣିଛନ୍ତି, ପଇସା ବିଲ୍ ଆପଣ ରଖିଲେ, ଗୋଟେ ଜର୍ନାଲ ଖାତା ଯଦି କରିଦେବେ, ଖାତାରେ ଚଢ଼େଇବେ, ଆଜି ଆଠୁ ଏତିକି ଟଙ୍କା ଆସିଲା, ତା ବିଲ୍ ନମ୍ବର ଯେଉଁ ଅଛି ସେଥିରେ ଚଢ଼େଇଦେବେ ସେ ରେଜିଷ୍ଟର, ସେଇଟା ଆହୁରି ବେଷ୍ଟ, କାହିଁକିନା ସେଇଟା ବହୁତ ଭଲ ଆପଣଙ୍କ ପାଇଁ। ଲେଖିଲା ବେଳକୁ କିଛି ଅସୁବିଧା ନାହିଁ। ଯିଏ ବି ଆସିବ, ଦେଖ ବିଲ୍ କିଣା ହେଇଛି, ଗୋଟେ ରେଜିଷ୍ଟର କରି ସେଥିରେ ବିଲ୍ ନମ୍ବର, ଡେଟ୍, କାହାଠୁ ଆସିଛି, ତା ନାଁ, ଦୋକାନ ନାଁ ଏବଂ କେତେ ଟଙ୍କା ଆସିଛି ଆପଣ ଲେଖିଦେଇଥିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେତେବେଳେ ଦୋକାନୀକୁ ପେମେଣ୍ଟ କରିବେ, you have to create a PPA. PPAର full form ହେଉଛି ପ୍ରିଣ୍ଟ ପେମେଣ୍ଟ ଆଡ଼ଭାଇସ୍। ଆପଣଙ୍କ କଥା ମନେ ରଖନ୍ତୁ, ଏ ପ୍ରିଣ୍ଟ ପେମେଣ୍ଟ ଆଡ଼ଭାଇସ୍ ହେଉଛି ଗୋଟିଏ, ଯାହାକୁ ଆଡ଼ଭାଇସ୍ ମାନେ ଉପଦେଶ ବା ଟଙ୍କା ଯେମିତି ଦେବାକୁ ଆଡ଼ଭାଇସ୍ କରାଯାଏ। ପ୍ରିଣ୍ଟ ପେମେଣ୍ଟ ଆଡ଼ଭାଇସ୍ କେଉଁଠୁ ଆପଣ କାଢ଼ିବେ ନା ନେଟ୍ରୁ କାଢ଼ିବେ। ନେଟ୍ରୁ କାଢ଼ି ଆପଣ ସେଥିରେ ହେଡ଼ମାଷ୍ଟର ଦସ୍ତଖତ କରିବ, ଯାହାକୁ ଆମେ କହୁଛେ ଡାଟା ଅପରେଟର, ଆଉ ଡାଟା ଆପ୍ରୁଭର SMC chairman, ଦୁଇ ଜଣ ଦସ୍ତଖତ କରିବେ। ଯେମିତି ଆପଣ ଚେକ୍ ଦେଉଥିଲେ ପ୍ରଥମେ, ଚେକ୍ରେ ଯେମିତି ଆପଣଙ୍କର ହେଡ଼ମାଷ୍ଟରଙ୍କର SMC chairman ଦସ୍ତଖତ ରହୁଥିଲା, ସେମିତି ଏଇଟା ଗୋଟେ ପ୍ରିଣ୍ଟ ପ୍ରିଭ୍ୟୁ ଆଡ଼ଭାଇସ୍, ଏ ପ୍ରିଣ୍ଟ ପେମେଣ୍ଟ ଆଡ଼ଭାଇସ୍ ଗୋଟେ ବାହାରିବ। ତାପରେ ଦୁଇ ଜଣ ଯାକ ଦସ୍ତଖତ କରି ସିଲ୍ ବାଡ଼େଇ ଯେତେବେଳେ ବ୍ୟାଙ୍କରେ ଆପଣ ଦେବେ, ସେତେବେଳେ କ'ଣ ହେବ? ବ୍ୟାଙ୍କ ଡାଇରେକ୍ଟ ତା ଆକାଉଣ୍ଟକୁ ପଇସା ପେମେଣ୍ଟ କରିଦେବ। ଆପଣ ଏଇଟା ବୁଝିପାରିଲେ ମୋ କଥା? ଏଇ ଯେଉଁ ପ୍ରିଣ୍ଟ ପେମେଣ୍ଟ ଆଡ଼ଭାଇସ୍ ଆପଣ କେଉଁଠୁ ପାଇବେ, ସେଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ସେଇଟା ମୁଁ ଗୋଟେ ଅଲଗା ଭିଡ଼ିଓରେ ବୁଝେଇବି, କିନ୍ତୁ ଆପଣ ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ବୁଝେଇବି। ପ୍ରିଣ୍ଟ ପେମେଣ୍ଟ ଆଡ଼ଭାଇସ୍ ପାଇବା ପାଇଁ ଆପଣ PFMS ୱେବସାଇଟ୍କି ଯିବେ। PFMSରେ ଆପଣଙ୍କର ୟୁଜର୍ ID ଆପଣଙ୍କୁ ମିଳିଥିବ ଏବଂ ଆପଣଙ୍କ ଲଗ୍ଇନ୍ ପାସୱାର୍ଡ଼ ମିଳିଥିବ। ଇଏ ଯେଉଁ ୟୁଜର୍ ID ଆଉ ଲଗ୍ଇନ୍ ପାସୱାର୍ଡ଼ ମିଳିସାରିଲା ପରେ ଆପଣ ସେତେବେଳେ ଲେଖିବେ ଜେନେରେଟ୍ PPA, ସେଥିରେ ଆସିବ ଅପସନ୍। ମୁଁ ଆପଣଙ୍କୁ ଗୋଟେ ଭଲ ଭାବରେ ଭିଡ଼ିଓ ବୁଝେଇବି। ସେଇଥିରେ ଆପଣ କଲା ପରେ ଆପଣଙ୍କୁ PPA ବା ପ୍ରିଣ୍ଟ ପେମେଣ୍ଟ ଆଡ଼ଭାଇସ୍ ଗୋଟେ ବାହାରିବ, ଯାହାକୁ ଆପଣ ପ୍ରିଣ୍ଟ କଲେ ବା ପ୍ରିଣ୍ଟ ଅପସନ୍ ଦେଲେ ଗୋଟିଏ ଠିକ୍ ଚେକ୍ ଭଳି ବା ଗୋଟିଏ କାଗଜଟେ ଆସିବ। ସେଇଥିରେ ସେ କାଗଜରେ ଆପଣ ତଳେ ଦୁଇ ଜଣ ଦସ୍ତଖତ ରହିବ ଏବଂ ଆପଣ ବ୍ୟାଙ୍କକୁ ନେଇକି ଯିବେ। ବ୍ୟାଙ୍କକୁ ସେଇଟା ଦେଲା ପରେ ବ୍ୟାଙ୍କ କ'ଣ କରିବ? ସେଇ ଆକାଉଣ୍ଟ କାହା ଆଗରେ ନା PFMS। ଆପଣ ଯେଉଁ ପ୍ରିଣ୍ଟ ପେମେଣ୍ଟ ଆଡ଼ଭାଇସ୍ କାଢ଼ିବେ, ସେଥିରେ ଆପଣ କାହାକୁ ପଇସା ଦେବେ ଆପଣ ଲେଖିଥିବେ ତା ନାଁ। ମାନେ ନୀରଜ ଷ୍ଟୋର, ଆପଣ ନୀରଜ ହାର୍ଡ଼ୱେୟାର ଷ୍ଟୋର ଆଣି ତା ନାଁ ଆପଣ ଲେଖିଥିବେ, କେତେ ଟଙ୍କା ଲେଖା ହେଇଥିବ, ସବୁ ଲେଖା ହେଇଥିବ। ଆପଣ ସେ ଅନଲାଇନ୍ ଭରିବେ, ସେ ମାଗିବ ଏଇଆ ଏଇଆ ଲେଖ, କାହାଠୁ ଆଣିଛନ୍ତି, କାହାକୁ ପେମେଣ୍ଟ କରିବେ, ସବୁ ଲେଖିକିରି ଆପଣ ପ୍ରିଣ୍ଟ କରିଦେଲେ ବାହାରି ପଡ଼ିବ। ଟୋଟାଲି ମାନେ ଗୋଟେ ଚେକ୍ ଯେମିତି ଯାହା ନାଁରେ ବାହାରେ, ସେମିତି ନାଁରେ ବାହାରି ପଡ଼ିବ। ଆପଣ ଦୁଇ ଜଣ ଦସ୍ତଖତ କରିଦେବେ, ହେଡ଼ମାଷ୍ଟର ଏବଂ ଚେୟାରମ୍ୟାନ୍। ତାକୁ ସେଠୁ କ'ଣ ବ୍ୟାଙ୍କକୁ ନେଇକି ଯିବେ। ବ୍ୟାଙ୍କକୁ ଦେଇଦେଲେ ବ୍ୟାଙ୍କ ସାଙ୍ଗେ ସାଙ୍ଗେ ଟ୍ରାଞ୍ଜାକ୍ଟ କରିଦେବ। ଅର୍ଥ ଆପଣଙ୍କ ହାତକୁ ପଇସା ଆସିଲାନି, ପଇସା କେଉଁଠି ଗଲା? ଦୋକାନୀ ପାଖକୁ ଚାଲିଗଲା। ବୁଝିପାରିଲେ ମୋ କଥା? ତେଣୁ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରିଣ୍ଟ ପେମେଣ୍ଟ ଆଡ଼ଭାଇସ୍। ଏଇ ଯେଉଁ ପ୍ରିଣ୍ଟ ପେମେଣ୍ଟ ଆଡ଼ଭାଇସ୍ କାଢ଼ିବା ପାଇଁ ଆପଣଙ୍କୁ ଏ ବିଲ୍ ଦରକାର, ଯେଉଁ ବିଲ୍ ମୁଁ କହୁଥିଲି କେତେ ଟଙ୍କା ବିଲ୍, ଏ ରିଜଲ୍ୟୁସନ୍ ବି ଆପଣ ରଖିଥିବେ। ୟାକୁ ଦରକାର ପଡ଼ିଲେ ବ୍ୟାଙ୍କ ଆପଣ ନେଇକି ଯିବେ ତିନିଟା ଯାକ ରିଜଲ୍ୟୁସନ୍, ତାପରେ ଆପଣଙ୍କର ଯେଉଁ କରିଛନ୍ତି, କିଣିଛନ୍ତି ବିଲ୍, ତାପରେ ଆପଣ ବ୍ୟାଙ୍କ ଯାଇକରି ବ୍ୟାଙ୍କରେ ଆପଣ ଯେଉଁ ପ୍ରିଣ୍ଟ ପେମେଣ୍ଟ ଆଡ଼ଭାଇସ୍ କରି ଦସ୍ତଖତ କରିଛନ୍ତି, ତିନିଟା ଯାକ ନେଇକି ଯିବେ, ସାଙ୍ଗେ ସାଙ୍ଗେ ସେ ପେମେଣ୍ଟ କରିଦେବ। ତେଣୁ ବୁଝିପାରିଲେ? ତେଣୁ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ବର୍ତ୍ତମାନ ଆଉ ଚେକ୍ ବୁକ୍ ଆବଶ୍ୟକ ନାହିଁ କି ପଇସା ହାତରେ ରଖିବାର ନାହିଁ, କିନ୍ତୁ ଆପଣଙ୍କୁ ପ୍ରିଣ୍ଟ ପେମେଣ୍ଟ ଆଡ଼ଭାଇସ୍ କାଢ଼ିବାକୁ ପଡ଼ିବ, ଯେଉଁଥିରେ ଏସବୁ ଦରକାର ଏବଂ ତା ପାଇଁ ଲଗ୍ଇନ୍ ପାସୱାର୍ଡ଼ ଆପଣଙ୍କୁ ମିଳିବ, ତାହା ଆପଣ ରଖିଥିବେ। ତାହା ଆପଣ ସାଙ୍ଗେ ସାଙ୍ଗେ ନିଜେ ଯଦି ସ୍କୁଲରେ କମ୍ପ୍ୟୁଟର ଅଛି ସ୍କୁଲରେ କରିପାରିବେ, ନଚେତ ମୋବାଇଲରେ କରିବେ। ଏଠି ସମୟ ଡିଫିକଲ୍ଟ, କିନ୍ତୁ ଆପଣ କମ୍ପ୍ୟୁଟରରେ ଆରାମସେ କରିପାରିବେ। ଏଇଟା ମନେ ରଖନ୍ତୁ। ଆପଣ ବ୍ୟାଙ୍କ ଥରିଏ ଯିବେ, ବ୍ୟାଙ୍କ ଦେଲେ ମାସକେ ଯାହା କରିଥାନ୍ତୁ, ମାସକେ ଥରିଏ ମାତ୍ର ଯିବେ। ଶେଷକୁ ଯାହା ଯାହା ନାଁରେ ଯେତେଟା PPA କାଢ଼ିପାରିବେ, PPA generate କରିକିରି ଆପଣ ଡିପୋଜିଟ୍ କରିଦେବେ, ସାଙ୍ଗେ ସାଙ୍ଗେ ପେମେଣ୍ଟ ହେଇଗଲା। ବୁଝିପାରିଲେ? ତାହେଲେ ଇଏ ଗଲା PPA generate କଥା। PPA generate ସରିଲା ପରେ ଆପଣ ତାହେଲେ କ୍ୟାସ୍ ବୁକ୍ରେ କେମିତି ମେଣ୍ଟେନ୍ କରିବେ? ଏଥିରେ ସବୁଠୁ ଖୁସି କଥା ହେଉଛି cash book maintenance is very easy. ଏଠି ଡବଲ୍ କଲମ୍ ଦରକାର ନାହିଁ, single column cash book is very much good. ଆପଣ ସେଥିରେ କ୍ୟାସ୍ ମେଣ୍ଟେନ୍ କଲାବେଳେ PFMSରେ ଫାଷ୍ଟ ବଡ଼ ପଏଣ୍ଟ ସବୁଠୁ ମନେ ରଖନ୍ତୁ, ଏଠି ଆପଣଙ୍କର ଫାଷ୍ଟ ଓପନିଂ ବାଲାନ୍ସ ଥିବ ଜିରୋ। ସେଇଥିପାଇଁ ଆମେ କହୁଛେ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିଛେ, ସେଥିରେ କିଛି ବି ପଇସା ରହିପାରିବ ନାହିଁ। ବୁଝିପାରିଲେ? ଆମର ଓପନିଂ ବାଲାନ୍ସ ଜିରୋ। ତାହେଲେ ଦେଖନ୍ତୁ କେମିତି ଲେଖା ହେବ। ଏଠି ମୁଁ ଲେଖିଛି ଗୋଟେ ଏପ୍ରିଲ 2022ରେ, ଆମେ ଏପ୍ରିଲ 2022ରେ ବିଲ୍ କରିଥିଲେ। ତେଣୁ ଏଇ ଯେଉଁ ଏପ୍ରିଲ 2022ରେ ବିଲ୍ କରିଥିଲେ, ସେଥିରେ କେମିତି ମୁଁ ଦେଖେଇଛି କ୍ୟାସ୍ ବୁକ୍। ଦେଖନ୍ତୁ, ବାଁ ପଟେ ଲେଖା ହେଇଛି କ୍ୟାସ୍ ବୁକ୍ ଏପ୍ରିଲ 2022।
ଏଠି ବାଁ ପଟେ ରିସିପ୍ଟ, ଡାହାଣ ପଟେ ଏକ୍ସପେଣ୍ଡିଚର, ପୁରା ସୁଜା, ଏଥିରେ କିଛି ବି ନାହିଁ। ଏପଟେ ଡେଟ୍ ପଡ଼ିଛି, ଏପଟେ ମଧ୍ୟ ଡେଟ୍ ପଡ଼ିଛି। ରିସିପ୍ଟରେ ଏପଟେ ପର୍ଟିକୁଲାର୍ସ, ଏପଟେ ପର୍ଟିକୁଲାର୍ସ, ଏଠି ଭାଉଚର ନମ୍ବର, ଏପଟେ ଭାଉଚର ନମ୍ବର, ଏଠି ବ୍ୟାଙ୍କ, ଏଠି ବ୍ୟାଙ୍କ, ଏପଟେ ଟୋଟାଲ, ଟୋଟାଲ। ଏଠି ଆଉ କ୍ୟାସ୍ ଘର ନାହିଁ, because there is no existence of cash in PFMS. ପିଏଫ୍ଏମ୍ଏସ୍ରେ cash ଆପଣଙ୍କ ହାତକୁ ଆସିବାର ସମ୍ଭାବନା ହିଁ ନାହିଁ। ତେଣୁ ଏଠି କ'ଣ କରିବେ? ଫାଷ୍ଟ ଆପଣ ଦେଖନ୍ତୁ, ମୁଁ ଆକୁ ଟିକେ ଏନଲାର୍ଜ କରୁଛି। ଆମେ ବାଁ ପଟୁ ପଳେଇ ଆସିବା, ରିସିପ୍ଟ ସାଇଡ଼୍କି ପଳେଇ ଆସିବା, ଯାହାଫଳରେ ଆପଣଙ୍କୁ ସୁବିଧା ହେବ ଦେଖିବାକୁ। ପ୍ରଥମେ କ'ଣ କଲି ମୁଁ? 1/4 ଓପନିଂ ବାଲାନ୍ସ ଥିଲା ମୋ ପାଖେ ନିଲ୍ ବ୍ୟାଙ୍କରେ। ଦେଖନ୍ତୁ, ବ୍ୟାଙ୍କରେ ଲେଖିଲି ନିଲ୍। ତାପରେ 16/4ରେ ମୋର ଆସିଲା କ'ଣ? Receipt from SSA head towards composite grant 25,000 ବ୍ୟାଙ୍କରେ ଆସି ଆପଣ ଦେଖିଲେ ଆସିରି, ବୁଝିପାରିଲେ? ତାପରେ ପୁଣି ଦେଖିଲେ 25 ତାରିଖରେ ଆସିଛି ଆପଣଙ୍କର received from SSA head towards TLM teachers 2000 ଟଙ୍କା ଆସିଛି। ବାଁପଟେ ଲେଖିଥିଲେ ବ୍ୟାଙ୍କରେ ଆସିଲା, ରିସିପ୍ଟ ଆସିଲା, ଇଏ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବ, ତେଣୁ there is not a problem. ତାପରେ କେମିତି ଆପଣ ଖର୍ଚ୍ଚ କରିବେ? ଏଠି ଆପଣ 16/4 ଆପଣଙ୍କ ପଇସା ଟଙ୍କା ଆସିଛି, 16/4 ଆସିଲା, ତାହେଲେ ଆପଣ ସେଇ ଅନୁସାରେ କେଉଁଠି ସେ ଯେଉଁ ଇଏ କରିବେ, ରିଜଲ୍ୟୁସନ୍ କରିବେ, ପରେ କରିବେ, ପଇସା ଆସିଲା ପରେ, ତା ପୂର୍ବରୁ ତ କରିପାରିବେନି। ଆଚ୍ଛା, ବେଳେବେଳେ ଆପଣ କହିବେ ଆମର ତ ପଇସା ଆସିନି, ପଇସା ଆସିବା ଡେରି ହେଉଛି, ତାହେଲେ ଆପଣ ରିଜଲ୍ୟୁସନ୍ କରି ବାକି ଆଣିପାରିବେ। କାହାଠୁ? ଦୋକାନ। ଦୋକାନ ଦେବାକୁ ଯଦି ରାଜି ଅଛି, ତାହେଲେ you can also bring in the credit, ଆପଣ ତାଠୁ ବାକିରେ ଆଣିପାରିବେ। ତାହେଲେ ଏଠି ହେଲା ଦେଖନ୍ତୁ ବର୍ତ୍ତମାନ, ତାପରେ ଡାହାଣ ପଟେ 24/4 ଏଠି ମିଟିଂ ସରିଲା, ରିଜଲ୍ୟୁସନ୍ ସରିଲା। 24/4 ଆପଣ ଆଣିଛନ୍ତି ନୀରଜ ହାର୍ଡ଼ୱେର୍ ଷ୍ଟୋର, ତେଣୁ ଲେଖିଲେ ପେଡ୍ ନୀରଜ ହାର୍ଡ଼ୱେର୍ ଷ୍ଟୋର ଖୋର୍ଦ୍ଧା, ଲେଖିଲେ 500 3000 ଭାଉଚର ସେଥିରେ ଥିଲା, ଆପଣ ମନେ ପଡ଼ୁଥିବ, ଯେଉଁ ମୁଁ ଉପରେ ନାଲିରେ ଲେଖିଥିଲି। ତାପରେ ଏଠି 16,000 ଟଙ୍କା ସେଦିନ ସେଥିରେ ପେମେଣ୍ଟ, ସେ ବିଲ୍ରେ ଆପଣ ଯେଉଁ ଦେଖିଥିବେ ସେ ବିଲ୍ଟି। ତେଣୁ ସେ ବିଲ୍ ନମ୍ବର ଏଠି, this is mandatory, amount 16,000। ଏଇଠି ଗୋଟିଏ ଆସିଲା ଟ୍ରାଞ୍ଜାକ୍ସନ୍ ID PPA 56375। ଇଏ କେଉଁଠୁ ଆସିଲା? ଏଇଟା ଆପଣ ମନେ, this is most important. A transaction ID PPA କେଉଁଠୁ ଆସିଲା ନା, ଯେତେବେଳେ ଆପଣ ପିପିଏ ଜେନେରେଟ୍ କରିବେ, ପିପିଏ ଯେଉଁ ବ୍ୟାଙ୍କକୁ ଦେବେ, ସେତେବେଳେ ବ୍ୟାଙ୍କରେ ପେମେଣ୍ଟ କରିବେ, ଗୋଟେ ଟ୍ରାଞ୍ଜାକ୍ସନ୍ ID ଆସିବ। ସେ ଟ୍ରାଞ୍ଜାକ୍ସନ୍ ID ଆପଣ କ'ଣ କରିବେ? ଏଇଠି ମେନସନ୍ କରିଦେଇଥିବେ ଯେ ଆଉ କେହି ଆପଣଙ୍କର କିଛି ବି କରିପାରିବେନି ଯେ ଏଇ ଟ୍ରାଞ୍ଜାକ୍ସନ୍ ID ଏଠି ପଇସା ଯାଇଛି, 16,000 ଟଙ୍କା କାହା ପାଖକୁ ଯାଇଛି ନା ନୀରଜ ହାର୍ଡ଼ୱେର୍ ପାଖକୁ ଯାଇଛି। ସେମିତି ସେଇ 24/4 ଆପଣ ଆଉ ଗୋଟେ ଯୋଡ଼େ ଏକାଥରେ ପିପିଏ କରିଛନ୍ତି, pay to Paras stationery store Khordha, କେତେ ନା 9,000 ଟଙ୍କା ଯାଇଛି। ଏଠି ଟ୍ରାଞ୍ଜାକ୍ସନ୍ ID PPA, ଏଠି ବି ଟ୍ରାଞ୍ଜାକ୍ସନ୍ ID PPA କାଢ଼ିଦେବେ, ବ୍ୟାଙ୍କରେ ପେମେଣ୍ଟ କରିଛି। ତାପରେ ଯେଉଁ 2000 ଟଙ୍କା ଆସିଥିଲା ଆପଣଙ୍କ 27/4, ଆପଣ ଗୋଟେ ପିପିଏ କାଢ଼ିଛନ୍ତି, ସେଟା 24/4 କାଢ଼ିଥିଲେ, ଗୋଟେ ପିପିଏ କାଢ଼ିଛନ୍ତି, pay to Paras stationery store Khordha 2000 ଟଙ୍କା। ଏଥିରେ ବିଲ୍ ନମ୍ବର ପକାଇଛନ୍ତି। ଏଇ ଯେଉଁ ବିଲ୍ ନମ୍ବରଟାକୁ ମୁଁ ଆପଣଙ୍କୁ ଜର୍ନାଲ କରିଦେବେ, ଗୋଟେ ଖାତାରେ କରିଦେବେ। ଖାତାରେ ସବୁଯାକ ଯାହା ବିଲ୍ ଆସିବ ବିଲ୍ ଏଣ୍ଟ୍ରି କରିଥିବେ, କେଉଁ ପାର୍ଟିରୁ ଆସିଲା ପାର୍ଟି ଲେଖିଥିବେ, କ'ଣ ଜିନିଷ ଆସିଲା କ'ଣ ଲେଖିଥିବେ, ଆଉ ତା ଭାଉଚର ନମ୍ବର, ମେମୋ ନମ୍ବର ଆପଣ ପକାଇ ଦେଇଥିବେ, କେତେ କ୍ୱାଣ୍ଟିଟି ଲେଖିଦେଇଥିବେ, ତାହେଲେ ଆପଣଙ୍କୁ କିଛି ଅସୁବିଧା ନାହିଁ। ଇଏ ତ ପୁରା ସୋଜା କଥା। ଏଥିରେ cash in hand, cash analysis, nothing you have to write, କିଛି ଦରକାର ନାହିଁ। କ୍ୟାସ୍ ଆନାଲିସିସ୍ ଦରକାର ନାହିଁ କି ଆପଣ କ୍ୟାସ୍ ଇନ୍ ହ୍ୟାଣ୍ଡ ଦରକାର ନାହିଁ କି କେଉଁଠି କ'ଣ କିଛି ଆବଶ୍ୟକ ନାହିଁ। ତାପରେ ଏଇ ଟୋଟାଲ୍ ଆପଣ ବାଁ ପଟେ କରିଦେଲେ, 30/4ରେ ଦେଖିଲେ ଟୋଟାଲ୍ 25 2 କେତେ ନା 27,000 ଆପଣଙ୍କ ପାଖରେ ଟୋଟାଲ୍ ଆସିଛି ଏଠି। ଏଇ ଟୋଟାଲ୍ କଲମଟା ଅଛି, ଏପଟେ ଟୋଟାଲ୍ ଶେଷ କେତେ, ଏପଟେ ଟୋଟାଲ୍ କଲମ ଅଛି। ତେଣୁ ଟୋଟାଲ୍ କଲମରେ ଆପଣ କରିଦେଲେ ଏପଟେ 27,000 ଆସିଲା। ଏପଟେ ଖର୍ଚ୍ଚ କେତେ ହେଲା ଦେଖନ୍ତୁ, ଏପଟେ ସେଇ 16 ପ୍ଲସ୍ 9 ପ୍ଲସ୍ 2, ସେଇ 27,000 ଟଙ୍କା। ତାର ତ ଦୁଇ ପଟ ବାଲାନ୍ସ। ବର୍ତ୍ତମାନ ତାପର ମାସକୁ କ'ଣ ହେଲା? ଓପନିଂ ବାଲାନ୍ସ 0। ଯଦି ଆପଣ କହିବେ ସାର୍ ନାଇଁ, ଇଏ ତ ଆମେ ସବୁ ଜାଗା ଖର୍ଚ୍ଚ କରି ଆମେ କିଛି ରଖିବୁ, କିଛି ଅସୁବିଧା ନାହିଁ। ତାହେଲେ ସେ ସେଥିରେ ଥିବ, ଆପଣ ତ ପିପିଏ କିଛି ଦେଇନାହାନ୍ତି, ତାହେଲେ ଆପଣଙ୍କର ଯାହା ଥିବ ସେ ବ୍ୟାଙ୍କରେ ଥିବ, ଆପଣଙ୍କର ତ କିଛି ନଥିବ। ତେଣୁ no, don't worry. ଯଦି ଆସି ତାହେଲେ ଲେଖିବେ ବ୍ୟାଙ୍କରେ 2 ଟଙ୍କା ଅଛି। ସେ ନେକ୍ସଟ ପେଜରେ ଲେଖିଦେବେ ଓପନିଂ ବାଲାନ୍ସ ବ୍ୟାଙ୍କରେ ଏତିକି ଅଛି। କି ଯେତେବେଳେ ଆପଣ ପିପିଏ ପିଏଫ୍ଏମ୍ଏସ୍ ଆରମ୍ଭ କରିବେ, ଆପଣଙ୍କର ବାଲାନ୍ସ ଜିରୋ ହେଇଥିବା ଦରକାର, କାରଣ ସେଇଥିପାଇଁ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲା ହେଇଛି। ଅର୍ଥାତ୍ ପିଏଫ୍ଏମ୍ଏସ୍ ଏମିତି ଗୋଟେ ଆକାଉଣ୍ଟ ଖୋଲାଗଲା, ସେଥିରେ every detail is digitally recognized, digitally saved. ଆପଣଙ୍କୁ କିଛି ପରିଶ୍ରମ ସେଠି କରିବାକୁ ପଡ଼ିବନି, ସବୁ ସେଥିରେ ରହିବ। ଆପଣ ଦେଖିବେ ଯେତେବେଳେ ପ୍ରିଣ୍ଟ ଆଉଟ୍ କାଢ଼ିବେ, ପିଏଫ୍ଏମ୍ଏସ୍ର ଅଛି ପ୍ରିଣ୍ଟ ଆଉଟ୍ କାଢ଼ିବା ଅପସନ୍, କାହାକୁ କେତେ ଟଙ୍କା ଦିଆଯାଇଛି ତାହା ମଧ୍ୟ ଡିଟେଲ୍ ବାହାରି ପଡ଼ିବ। ଯେମିତି ଆମର ବ୍ୟାଙ୍କର ଷ୍ଟେଟମେଣ୍ଟ ବାହାରେ, ସେଇଭଳି also you can download that statement, to which party you have paid from your school account. ବର୍ଷକର ଆସିବ, ଇୟରଲି ଆସିବ। ତେଣୁ that is also one type of କ'ଣ ଆପଣଙ୍କର ନା କ୍ୟାସ୍ ବୁକ୍। ହେଲେ କ୍ୟାସ୍ ବୁକ୍ ଆପଣ ମେଣ୍ଟେନ୍ କରିବା ବି ମଧ୍ୟ ମାଣ୍ଡାଟୋରି। ତେଣୁ ଏ କ୍ୟାସ୍ ବୁକ୍ ଦେଖନ୍ତୁ, ଏ କ୍ୟାସ୍ ବୁକ୍ଟି ଭଲ ଭାବରେ ଶିଖିଯାଆନ୍ତୁ। ଏ କ୍ୟାସ୍ ବୁକ୍ରେ କିଛି ନାହିଁ, ସିଙ୍ଗିଲ୍ କଲମ, ଏଥିରେ କ୍ୟାସ୍ର ଘର ନାହିଁ, କାରଣ ଏଥିରେ cash in hand always zero. ଦୁଇ ପଟେ ସେଇ ବ୍ୟାଙ୍କ ବ୍ୟାଙ୍କ, ଆଉ ଗୋଟେ ପଟେ ଏପଟେ ଟୋଟାଲ, ଏପଟେ ଟୋଟାଲ। ତେଣୁ ଏଗୁଡ଼ା କଥା ଟୋଟାଲ କେବଳ ଆମେ ଶେଷରେ ଲେଖିଛେ, ଆଉ ମଝିରେ କିଛି ଲେଖିନେ। ତେଣୁ ଏକ୍ସପେଣ୍ଡିଚର ଗୁଡ଼ା ଲେଖିବେ ଏଠି ସବୁ ଆପଣ ଗୁରୁତ୍ୱପୂର୍ଣ୍ଣ ଥିଲା। ଆପଣ ବିଲ୍ ଗୁଡ଼ା ଯେଉଁ ଆଣିବେ, ବିଲ୍ ଗୁଡ଼ା ଲେଖିବେ, ଆଉ ବିଲ୍ ଗୁଡ଼ା ଜର୍ନାଲରେ ଲେଖିବେ। ଆଉ ତାପରେ ସବୁଠୁ କଥା ହେଲା, ଯେଉଁ ବିଲ୍ ଆପଣ ପେମେଣ୍ଟ କଲେ, ଏଇ ଭାଉଚର ନମ୍ବର, ତାପରେ ଯେଉଁ ପଡ଼ିଛି 26 କେତେ ତାରିଖରେ ପେମେଣ୍ଟ କଲେ, ତା ପଛପଟେ ଟ୍ରାଞ୍ଜାକ୍ସନ୍ ID ଲେଖି ରଖିଦେବେ।
ଗଲା ଖେଳ ଖତମ। ଯେତେବେଳେ ଯିଏ ବି ଆସୁ ଅଡ଼ିଟ୍ରେ, ସେ ବିଲ୍ ପଛେ ଟ୍ରାଞ୍ଜାକ୍ସନ୍ ଆଇଡ଼ି ଲେଖାଯାଏ, ଜାଣିବ ଏଇ ଟ୍ରାଞ୍ଜାକ୍ସନ୍ ଆଇଡ଼ିରେ ପଇସା ଯାଇଛି, ଆଉ କିଛି ଅସୁବିଧା ନାହିଁ। ତେଣୁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓ ନିହାତି ଭଲ ଲାଗିବ। କିନ୍ତୁ ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆପଣମାନେ କମ୍ପ୍ୟୁଟରରେ ଜାଣିବା ଦରକାର, କିମ୍ବା ଯଦି ଆପଣମାନେ ସେତେ ଥରୋ ନୁହେଁ କମ୍ପ୍ୟୁଟରରେ, ତାହେଲେ କାହାର ହେଲ୍ପ ନେବା ଦରକାର। କୌଣସି ଯିଏ ଆପଣଙ୍କର ପରିଚିତ ଲୋକ, ଯାହାକୁ ଆପଣ ବିଶ୍ୱାସ କରୁଥିବେ, ପୁଣି ଆପଣଙ୍କ ଅଫିସରେ ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ କରିପାରନ୍ତି, ନହେଲେ ଥ୍ରୁ CRC କରିବେ ଆପଣ। ତେଣୁ PPA generator ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। PPA generate ହେଲେ ହିଁ ପଇସା ଯିବ। ଆଉ PPA ଉପରେ ଆପଣ 2 ଜଣ ଦସ୍ତଖତ କରିବେ, ପ୍ରିଣ୍ଟ ପେମେଣ୍ଟ ଆଡ଼ଭାଇସ୍ ଉପରେ ସ୍କୁଲ ହେଡ଼ମାଷ୍ଟର ଏବଂ ଚେୟାରମ୍ୟାନ୍ ଦସ୍ତଖତ କରିବେ। 2 ଜଣ ଦସ୍ତଖତ କରିସାରିଲା ପରେ ଆମେ ତାକୁ ବ୍ୟାଙ୍କକୁ ଦେଲେ ବ୍ୟାଙ୍କ କରିବ ସେ ପଇସା ତାଙ୍କୁ ଚାଲାଣ ଯୋଗେଇ ମାନେ ପଠେଇଦେବ କେଉଁ ସେ ଦୋକାନୀକି। ତେଣୁ ଏଇଠି କଥା ରହିଲା, ଆପଣ କ୍ୟାସ୍ ବୁକ୍ ମେଣ୍ଟେନ୍, କ୍ୟାସ୍ ବୁକ୍ ବହୁତ ସୋଜା। କ୍ୟାସ୍ ବୁକ୍ରେ ଆପଣଙ୍କୁ ଆଦୌ ଅସୁବିଧାର ସମ୍ଭାବନା ନାହିଁ। ଏବେ ଆଉ ଥରେ କହି ରଖୁଛି, ଯଦି ଆପଣ ଟିଚର୍ସ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା ତାହେଲେ ନିହାତି କରନ୍ତୁ। Every problem what you are facing in the school or your daily office experience, you just write, will make the video and upload. ଠିକ୍ ଅଛି, thank you.